ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। କାଲି ଗାଁକୁ ଆସି ଅପାଘରେ ପହଞ୍ଚିଲୁ। ଆସିଲା ବେଳକୁ ଗାଡ଼ି ନେଇକି ରାସ୍ତାରେ ଖରାପ ହେଇଗଲା। ସେଠି ଜଗି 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 ପୁରା ଦେଢ଼ ଘଣ୍ଟା ଜଗିଲୁ। ଜଗିଲା ପରେ ସେ ଡ୍ରାଇଭର ଅଟୋ ମଗେଇଲା। ଅଟୋ ଆସିଲା ପରେ ଯାଇକି ଆସିଲୁ। ଆସିଲା ବେଳକୁ ରାତି ହେଇଗଲାଣି। ଆସିକି ଖାଇପାରିଲୁ। କାଲିର ଗନପାନି ସେଥିପାଇଁ ଆସିକି ପହଞ୍ଚି ସାରିଛୁ। ବାହାରେ ଏଠି ନାମ ଲାଗିଛି ନା, ସେଥିପାଇଁ ଆସିଛୁ। ଚା ବସେଇ ମୁଁ ପିଇ ସାରିଲିଣି। ବାବୁ ଆହୁରି ଶୋଇଛି। ନାମ ଲାଗିବ ନା, ନିଦ ବି ହଉନି। ଏଠି ଅନ୍ଧାର ଅନ୍ଧାର ଦେଖାଯାଉଛି ନା। ଅପା ହେରିକା ପୂଜା କରୁଛନ୍ତି। ଖୁସି ମା ତ ଜମା ଶୋଇପାରିନି ରାତିରେ। ତ ବାରିଆଡ଼େ ବି ସବୁ ରାମଦୋଳି ହେରିକା ପଡ଼ିଛି। ଆଉ ଟିକେ ପରେ ପରେ ନାହିଁ ତ ସନ୍ଧ୍ୟା ଟାଇମ୍ରେ ଯାଇକିରି ବାହାରେ ବୁଲିକି ଦେଖେଇବି। ଯିବା। ଇଏ ହେଉଛି ଡିକାସିନି ଆମ ବଡ଼ ବାପା ପାଇଁ। ଏଠି ଜମା ନେଟୱାର୍କ ପାଉନି। ଯିବା, ବଡ଼ ବାପାକୁ ଡିକାସିନି ଟିକେ ଦେଇଦେବା। ସେ ନାଲି ଚା ପିଉଛି। ବଡ଼ ବାପା, ଏଇଠି ବସିବୁ କି? ଆ, ସେ ଏଇଠି ବସିବ, ନାଲି ଚା ପିଅ। ବିସ୍କେଟ୍ ଆଣିଦେଇ ବାପା। ଆ, ତ ଯିବା ମସଲା ଉପମା ପାଇଁ। ହଁ, ନେଇ ଦଉଛି। ଜିନି ପୋଛି ଦେବ।
ସେ ଅଖାଟାରେ ପାଣିଟା ପୋଛି ଦେଇଥିଲେ ପହଣ୍ଡ ଜାଣିଛି, ଅଖାଟାରେ ପୋଛି ଦେ।
ପାଣି ସେ ଭିତରୁ ନବୁ କି?
ନାଇଁ,
ବିସ୍କେଟ୍ ଦେବି ନା ବାପା, ନା କ'ଣ କହିବେ?
ବିସ୍କୁଟ ଗଲେ ସେ ମୁଢ଼ି।
ଏଇ ଆଇ, ଆଉ ଗୋଟେ ଚାର୍ଜ ବସେଇଦେବେ, ମୋ ମୋବାଇଲ ଚାର୍ଜ ନାହିଁ। ବାବୁ ଏବେ ଉଠିଲା।
ବାପା ଉଠିନାହାନ୍ତି?
ହଁ?
ଉଠିନାହାନ୍ତି?
କିଏ?
ହଁ।
ତାର ଢାଳେ ନା। ତ ତାକୁ ଯିବା, ବିସ୍କେଟ୍ ଟିକେ ଦେଇଦେବା, ସେ ଖାଇବ। ଘରଟାକୁ ନାହିଁ, ଲାଇଟିଂ ନାହିଁ ନା, ଅନ୍ଧାର ଅନ୍ଧାର ଦେଖାଯାଉଥିବ ଟିକେ। କ'ଣ ହେଲା? ମୁଢ଼ି ଖାଇବୁ ପରା? ହଁ। ଇଏ ହଉଛି ବଡ଼ ବାପା ଆମର। ଆଉ ଗୋଟେ ଦେଇ ସେଇଟା ସେ କହୁଛି, ଆଉ ଗଣ୍ଡେ ଦେ, ମତେ ଏତିକି ହବ କି? ସକାଳୁ ଏତେ ସକାଳୁ କିଏ ଖାଉଛି ବାବା? ଏତେ ସକାଳୁ କିଏ ଖାଉଛି? କିଏ ଖାଉଛି କହିଲୁ ଏତେ ସକାଳୁ 7ଟାରୁ?
7ଟା ଯାଏ ଖାଇବା କଥା, ଆଉ ତାପରେ ଖାଇବା କଥା ନାହିଁ।
ସେ ହାଲିଆ କାଲି ଲାଗି ନିଦ ହେଇଗଲା। ନିଦ କୋଉଠି ହବ? ସବୁ ତ ନାମ କୀର୍ତ୍ତନ, ମାଇକଟା ନାଇଁ ଅପାର ଘର ପାଖରେ ଲାଗିଯାଇଛି, ତ ନିଦ ଭଲକିରି ହେଲାନି କାଲି ଆଉ ରାତିରେ। ହେଲେ ବି କୁନ୍ଥୁ କୁନ୍ଥୁ ହେଇ ଶୋଇ ପଡ଼ୁଛୁ ଟିକେ, ଆଉ କ'ଣ କରିବ? ଥଣ୍ଡା ହେଇଗଲାଣି। ଅପାର ଠାକୁର ଘର ଏଇଟା। ଦେଖିକିରି ଢଳିଯିବ। ତ ବାରିପଟଟା ଦେଖିବ ନା? ଦେଖନ୍ତୁ ବାରିପଟଟା କେମିତି ହେଇଛି। ସେଇଠି ଦୋଳି ବି ପଡ଼ିଛି। ସନ୍ଧ୍ୟାବେଳକୁ ଯିବା। ଅପା ପାଣି କାଢୁଛି କୂଅରୁ। ସେଟା ମାଜୁ ଏ ଅପା ପାତଞ୍ଜଳିଆ ଇଏ ଯୋଉ ଗୋଟେ କ'ଣ ସେଟା ମିଳୁଛି, ପୀତାମ୍ବରୀ।
ସରିଯାଇଛି।
ହଁ।
ସରିଯାଇଛି। ଏ ପାଣିରେ ଖାରି ପାଣି କମ ଯାଉଛି।
ଆମର ତ ସେଇଟା ଭଲ ପାଣିରେ କଳା ପଡ଼ିଯାଉଛି। ହଁ, ସେ ଇନ୍ଦିଆ ଛାଡ଼ିବ, ତୁ ଯେତେ ଥର ଧୋଇବୁ ଛାଡ଼ିବ। ଆଇର ଲୁଗା ଦେଖିଲୁ, ସ୍ପ୍ରିଙ୍ଗ ଭଳିଆ ହେଇଯାଇଛି ଲୁଗା। ଦେଖୁଛନ୍ତି ନା ଅପା? ସେମିତି ଧୋଇଦେଲା ଧୋଇଦେଲା ସେଟା।
କୋଉଟା? ଏଇଟା।
ଏଇଟା ନେଇ ବଡ଼ ଟଗରଟା ଗୋଟେ, କେତେ ସୁନ୍ଦର ହଉଛି, ବଡ଼ ବଡ଼ ଫୁଲ ହେଇକିରି। ସିଆଡ଼େ ଯାଆନା ରେ ମା, ଏବେ ଆଉ ଟିକେ ପରେ ଯିବ।
ମଶା ମାନେ ପଳେଇ ଆଇକି ଚୋପି ଦଉ ପଳେଇଆ ଯାନା, ମଶା ଖାଲି ପହଣ୍ଡ ପହଣ୍ଡ।
ନାମ ଶୁଭୁଛି ନା? ତ ମଶା ଅଛି ଏବେ ସକାଳ ଟାଇମଟା, ଆଉ ଟିକେ ପରେ ଯିବ ଦେଖିବ। ଏଇଟା ନିଅରେ ମା।
ସୁନ୍ଦର ହେଇଛି, ନେଇଛି।
ନାଇଁ, କ'ଣ କରିବୁ ନେଇକିରି?
ନବଲ ନେଇଯିବୁ, ବ୍ୟାଗଟା ଦରକାର ଆଉଥରେ।
କି ମୁଁ ହାତ ଧରି ପଳେଇ।
ନେଇଯା, ଆଇକୁ ପଚାରେ।
କେଉଁଟା?
ଏଟା
କୋଉଟା? କେଉଁ
ଭଲ ହେଇଛି, ଭଲ ହେଇଛି।
ଥାଉ।
କି ଅବସ୍ଥା!
ଖୁସି ମା କାଠ କାଟୁଛି ଭାଡ଼ିରୁ। ବଡ଼ ବଡ଼ ଟିକେ କାଟିଦଉନୁ ନା ଗୁଣ୍ଡ ଯାହା ଅଛି।
ଗୁଣ୍ଡ ଯାଇ କହିଲେ।
ହଁ, କାଟେ।
ଉପରେ ରଖନା କାଠ, କାଢ଼ିବାଟା ହଇରାଣ।
ଆଣିଲୁ ଆଣିଲୁ, ଭଲ।
ଯାଇକି ଆଣିଲା ହେରି।
ଏ ବ୍ରୋ, ଏ ବ୍ରୋ, ହେ ହ୍ୟାଲୋ।
କାଟେ କାଟେ କାଟେ, ଭର୍ତ୍ତି କରେ।
ସବୁ ଜାଣି।
ତ ଖୁସି ମା କାଠ କାଟୁଛନ୍ତି।
ହଁ। ହେଇଯିବ।
ଭର୍ତ୍ତି ହେଇନି ରେ ମାଉରି।
କଣ କରୁଛୁ?
ତ ଖରା ହଉଛି ନା, ଏ ଗଛଟା ଦେଖୁଛନ୍ତି, ସୁନ୍ଦର ହେଇଛି।
ମାଙ୍କଡ଼।
କିଛି ନା।
ହଁ।
ଏପଟେ ମାଙ୍କଡ଼ ବେଶୀ।
ସେଠି ଚୁଲି ଲାଗିଛି। ଆମର ଗେଲା ଆମର ଘରେ ସବୁଠୁ ଲି ଲି ଲି।
ତାଙ୍କ ବବିକି ଆଗା ମାଙ୍କଡ଼ ଦେଇଥିଲା ପିଠି। ଭଲ ହେଲା, ଯାଉଛି ସିଆଡ଼େ।
ତତେ ଚୋବେଇନି ବୋଧେ ନା? ତତେ କୋଉଦିନ ଚୋବେଇନି?
ମାଙ୍କଡ଼।
ମାଙ୍କଡ଼ ହେଇଥିଲି।
ବିଧା ଦେଇଥିଲା, ବିଧା।
ବିଧା ପକେଇ ଦେଇଥିଲା।
ଇସ୍, ତମେ ତାକୁ ବିଧା ପକେଇଲ ନା ନାଇଁ?
ନାଇଁ, ବେଶୀ କେତେ ଜୋରସେ ନିଆଁ ଅଛି, ନିଆଁରେ ହେଇଛ ନା। ବାଡ଼ା ବାଡ଼ିଟା ବନ୍ଦ ହଉନି ତମର। ଏରେ ବସିଛି ପଣସ ଘାଣ୍ଟ, ଗ୍ୟାସରେ ବସେଇ ଦେଇଛି।
ଆମ୍ବକୁ ଖଟା କଲେ ଖାଉ ନା ତୁ ଖାଉ?
ତ ହବ ଭେଣ୍ଡି ଭଜା, ପଣସ ତରକାରୀ, ଆମ୍ବ ଖଟା। ତ ଏ ରିଙ୍ଗଟା ଖୁସିର, ଖୁସି ମାଙ୍କର ମୋର ପିନ୍ଧିଦେଇଛି ସକାଳୁ। ମାଙ୍କଡ଼ ପ୍ରବଳ ବାରିପଟେ, ସବୁ ଟେକି ଧରି ପକାଉଛନ୍ତି ହାତୀ ମାଙ୍କଡ଼। ନବୀନ ଏଠି ନାମ ଲାଗିବ। ହଁ, ନାଇଁ ରେ ବାବା, ମୁଁ ପୂଜା କରିନି।
ଶୋଇପଡ଼ ନହେଲେ, ହେଲେ ଉଠେଇଲେ ଖାଇବ। ଆଉ
ଶୋଇବେନି ତାମାନେ
ଗରମ
ନା, ଶୋଇବେନି ତ।
ସୁପଟା ଲଗେଇ ଦଉଥିଲି ଆଗା।
ସିଏ ତାକୁ ଲଗେଇ ଦଉଛି, ଇଏ ତାକୁ ଲଗେଇ ଦଉଛି, କିଏ କାହା ଗୁଣ ନାହାନ୍ତି।
ତା ନାକରେ ଗୁଣା ନାହିଁ, କିଏ କାହା ଗୁଣା ନାହିଁ, ତା ନାକରେ ଗୁଣା ନାହିଁ।
ମାତ୍ର ଖାଇବା ଜିନିଷରେ ବାଡ଼ିଆ ପିଟା ଲାଗୁନାହାନ୍ତି। ଇଏ ନ ଖାଇକି ତାକୁ ଦେଇଦବ, ବାଡ଼ିଆ ପିଟାଟା ମତେ ଲାଗିନି।
ଆଉଥରେ କୁଆଡ଼େ ଉଠି ପଡ଼ିଲୁ?
ଦି ଜଣ ବଇଛନ୍ତି।
ଜାମୁକୋଳି ପାଣିରେ ପାଚେ ବୁଢ଼ା।
ଏକାନି ବୁଲା, ଏକାନି ମୁହଁ ବୁଲେଇ କହ, ଏକାନି ମୁହଁ ବୁଲେଇ କହ।
ବଡ଼ ବଡ଼ ବେଣିକି ଦେଖେ ବିଲେଇ ନାଚରେ।
କଣ କଣ କଣ?
ଭଗା କାଟା ବୋପା ଗାଳେ ଦେଖେ ବାବା ଦଣ୍ଡ ନାଚ।
କଣ କଣ?
ଦଣ୍ଡ ନାଚ କଣ କଣ କହିବି ପଳଉଛି ସେ। କହିଲୁ କେତେ ଢେଗ କୁଆଡ଼େ ଶିଖିଛୁ?
ଆମ ଢେଗ ତ ପଢଉଛନ୍ତି ଆଉ ଆମ ଏକ୍ଜାମରେ ପକଉଛନ୍ତି ଢେଗ।
ହଁ।
ହଁ।
ବଡ଼ ବୋଉର ଲମ୍ବା ବେଣୀ କଣ ବିଲେଇ କଣ ଲୋ?
ବେଣିକି ଦେଖେ ବିଲେଇ ନାଚରେ। ଏଇଆର ଭଗା କାଟ ତ ବୋପା ଗାଳେ ଦେଖିଛି ଦଣ୍ଡ ନାଚ।
ଫାଷ୍ଟ ପିଲା ଧରି ବାବା ପାନ
ଛତ୍ର ଉପରେ କଣ ହେଇଥିଲା ଜାଣିଛୁ ନା? ପପୁ ମାମୁଁ ଏମିତି କରି କରି ଗଲେ, ମାଙ୍କଡ଼ ଆସିଲା, କାଳେ ଟେକା ମତେ ଛାଡ଼ିବ ବୋଲି ସେ ଚୋବେଇ ଦେଲା।
ସିଏ କଣ କରୁଛି, ଖାଇ ଖାଇ ଯାଉଛି, ସିଏ ଭାବିଲା ଟେକା ମତେ ଛାଡ଼ିବ ପିଲା ବୋଲି ଭାବିକି ଛାତ ଉପରେ କଣ ପୁଣି କହିଥିଲା, ଏଇ ପଛଆଡ଼କୁ ପଳେଇଲା। ସାତଟା ଇଞ୍ଜେକ୍ସନ ଦେଇଥିଲି ତା ନାଁରେ ପିଲାବେଳେ। ଏବେ ଜାଣିଦେଲା।
ଡର ଲାଗୁଥିବ।
ସେଥିଲାଗି ଯିବନି, ତାକୁ ଅନେଇବନି କି ଖାଲି ଦୌଡ଼ିବନି, ଧୀରେ ଯିବ, ଧୀରେ ବାଟରେ ଯାଇ ବାଟରେ
ଖଟା ତ ବଇଛି ବଇଥା।
ଗ୍ୟାସ୍ ସରିବ, ଦେଖିକି ଦେଖିକି କରୁ।
ମୁଁ ସେଥିପାଇଁ କହିଲି ଚୁଲିରେ ବସେଇ ଦେ। ନାଇଁ, ଖୋଲା।
କାଇଁ?
କିଛି ନଥିବ, ବଢିଆ
ସେଇଠି କୁକୁଡ଼ା।
ଗେଣ୍ଡୁ
କାଇଁ ଦେଖୁଛି ମୁଁ କୁକୁଡ଼ା। କୁକୁଡ଼ା ତା ପିଲା ସହିତ ଚାଲୁଛି। ହଁ। ତୁ କୁଆଡ଼େ ସିଆଡ଼େ ସିଆଡ଼େ ପଳେଇଲୁଣୁ ଆଁ?
କେତେ ମଲ୍ଲି ଫୁଲ।
ହଁ, ସିଏ ଆମେ ଆସିଛୁ ବୋଲି ସେ କେମିତି ଭିତରୁ ଭିତରୁ ଯାଉଛି।
କେତେ ମଲ୍ଲି ଫୁଲ ହେଇଛି। ତ ଏପଟେ ସବୁ ଲାଗିଛି, ଏବେ ସବୁ ରାତିରେ ହବ କି କଣ ଆସିବ।
ସେ କେମିତି ଲୁଚେଇ ରଖିଛି ଦେଖୁନୁ ତା ପିଲାକୁ।
କାଇଁ?
ଏଇଠି, ସେଇଠି ଅଛି, ସେଇଠି ସେ ଘାସ ପଛରେ ଅଛି। କାଳେ ଆମେ ନେଇଯିବୁ।
ଏଇଟା ଲେମ୍ବୁ ଗଛ ବଡ଼, କାଗଜି ଲେମ୍ବୁର ବଡ଼ ବଡ଼ ଲେମ୍ବୁ ଯାହା ସବୁ ଏଇଟା।
ହଁ।
ସେ ଯିବ ଭାରି।
ସେଇଠି ହେଲେ ଅଛି କୁକୁଡ଼ା।
ପଣସ ଲୁଣ ପକଉ ବା ତରକାରୀରେ?
ପକେଇ ସାରିଲିଣି।
ପକେଇଲୁ? ଆଉ କ'ଣ ଦେଇ?
ଆଉ କିଛି ନାହିଁ।
ଖାଇବାକୁ ବସି ପଡ଼ୁଛନ୍ତି ପରା। ଅଲଣା ଲାଗିଲା ନା ଝୋଳ ଟିକେ ମାରିଦେଇ? ଠିକ୍ ଅଛି। ବଡ଼ ବାପା ପାଣି ଦେଇ ଏବେ ନା ପରେ ଦେଇ?
ବୋତଲ ନାହିଁ।
ବୋଟଲରେ ନାହିଁ ପରା, ଆଣି ଦଉଛି, ଗ୍ଲାସରେ ତ ଦେଇ ଦଉଛି। ତୁ ବୋଟଲରେ ପିଉ ନେ, ଖାଇଲେ ମୋତେ ମାଗିବ। ଆଁ।
ଏ ସେଠି ପିମ୍ପୁଡ଼ି ଅଛି।
ଇଆଡ଼େ ପିମ୍ପୁଡ଼ା ନାହିଁ। ତରକାରୀ ଭଲ ଲାଗୁଛି ବା? ନା ଲୁଣ ପକେଇବା ଟିକେ? ସିଏ ଖାଇଦବ ଆକୁ ଆଉ ଖରାପ। ତ ପଣସ ତରକାରୀ, ଭେଣ୍ଡି ଭଜା। ଭଲ ଲାଗୁଛି ବା ଖଟା? ଏଇଟା ଗୁଡ଼ ଟିକେ ଦେଇଥିଲେ ସେ ମୋଟା ହେଇଯାନ୍ତା ଝୋଳଟା। ହଁ।
କଲର ଭଲ।
ହୁଁ। ପଣସଟା ବଢ଼ିଆ ଅଛି। କେମିତି ଅଛି ଗଛ? ଯାଇ କେମିତି ଅଛି? କିଛି ହଉନି ନା ବର୍ଷା ଏମିତି ହେଇଯାଇଛି?
ବର୍ଷାକୁ ମଜେଇଥିଲା ସବୁ।
ନା ତୁ ପାଣି ଦେଇ ଦଉଛୁ?
ନାଇଁ, ବର୍ଷାକୁ ଏବେ ମରିକି ଥିଲା।
ପୋଦିନା ଗଛ ହେଇଛି ତ ମାସେ ହେଲାଣି ବୋଲେ ଗଛ ଯାକ। ସେଇଟା କି ଗଛଟା ବା? ସେଇଟା ବଡ଼ ସୁନ୍ଦର ହେଇଛି ନା ଡିଜାଇନ ଗଛଟା।
ଏ ଯୋଉ ଅରେଞ୍ଜ କଲର ଫୁଲ ହେଇଛି ଦେଖୁଛି।
ଦେଖୁଛ ନା, କି ସୁନ୍ଦର। ମମି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କୂଅରୁ ପାଣି କାଢ଼ିବାର।
ଏ ଆମ କୂଅରୁ ମୁଁ କେତେ ପାଣି କାଢୁଥିଲି ନାଇଁ ବାବା? ବଡ଼ ବଡ଼ ବାଇଣେ ଆଇର ମୋର।
ଏ।
ଯୋଉଦିନ ମୋ ସାଙ୍ଗରେ ଲାଗିଯିବ ମାଡ଼ଗୋଳ, ପାଣି ଆଣିଦବନି ଗଛରେ। ତାହିଁରେ ଅଠା ଲାଗିଯାଇଛି ବାବା, ପଣସ ଅଠା। ହଁ, ସେଇଟା ଛାଡୁନି। ଆଉ ପାଣି ଦେଇ। ପାଣି ଢାଳି ଦଉଛି ତୁ ଧୋ, ଧୋଇଲେ ମନ ପାଇବନି, ଧୋ।
ହୁଁ ମମି।
ବାସନ ଧୋଇଲେ ଆଇର ମନ ପାଇବନି ନାଇଁ ବାବା? ପୁନା ଆଇର ଗୋଟେ। ମୁଁ କହିଲି ନିଶା ଆଇର, ଜୟନ୍ତୀ ଆଇର, ପୁନା ଆଇର, କିଏ ବାସନ ଧୋଇଲେ ମନ ପାଇବ। ହଁ, ଆମର ନାଇଁ ମା, ଯୋଉ କଣ ଦିଅ ଅପା, ଆମର କୂଅଟା ଥିଲା ଯୋଉ କଣ ଅରଡ଼, ସେଟା କହୁଥିଲେ ଅରଡ଼। ହଁ, ଇନେ ଯୋଉ ଝିକୁଛନ୍ତି ଆଇରେ ଝିକୁଥିଲେ।
ଇଏ କୁନିଆଇ ଘର ଯୋଉ ବ୍ରହ୍ମପୁରରେ ଆଗେ ରହୁଥିଲା, ସେଇଟାରେ ଥିଲା।
ସେଇଟା ହେଇଲା।